ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବୁ। ରୋଷେଇ ଷ୍ଟାର୍ଟ ହେଇଛି ଯେ ଏ ହେଉଛି ଏବେ ଦିଦିମାନେ କାଟୁଛନ୍ତି। ଦିଦି, କ'ଣ କରୁଛ? ଦିଦି, କ'ଣ କରୁଛ? ବିଲାତି ଦେଖାଯାଉଛି, ବିଲାତି କାଟୁଛନ୍ତି। ଆଉ ସାର୍ ଏଠି ତୁନକି ବସିଯାଇଛନ୍ତି।
ଥକିଗଲି ଆଉ ତୁମେ ଥର ଦୌଡ଼ ଯାଅ, ଗାଡ଼ିଟା ଗୋଟେ ଶିଖୁନ କିଛି ନାହିଁ, ଖାଲି ସ୍କୁଟି ଚାବି ଦେଲି ଶିଖିବ ବୋଲିକିରି ଏଗା ଦୌଡ଼ିବା ଏଥର। ଆମେ ଦୌଡ଼ୁ ତୁମକୁ ସବୁବେଳେ।
ଆଜ୍ଞା।
ତୁମକୁ ସବୁ ଆଣି ଦିଆହଉଛି, ତୁମେ ବି ଶିଖ।
ସାର୍ ଇଏ ସାର୍ ଟେମ୍ପୁଟା ଚଲେଇକି ଯିବ ଗଲାବେଳେ ନେଇକି ସବୁ ଜିନିଷ।
ନାଇଁ ନାଇଁ, ଏତେ ବଡ଼ ରିସ୍କ ଦେଇ ହେବନି।
ଏଇ ସାର୍ଙ୍କ ଘରୁ ଇଏ ଆଣି ଆସିବ ଭୃସଙ୍ଗ ପତ୍ର।
ଦିଦି, କ'ଣ କରୁଛ ଦିଦି ତମ?
ଲିପଷ୍ଟିକ୍ ଲଗେଇଛି ଯେ ଓଠରେ ବି ଉପରେ ବି।
ସାର୍, କେମିତି ଲାଗୁଛି?
ବହୁତ ବଢିଆ।
ସାର୍, ବ୍ରସ୍ କରୁନାହାନ୍ତି, କେମିତି ଲାଗୁଛି?
ବ୍ରସ୍ ସକାଳୁ ଏଇ ଧନ୍ଦାରେ ଲାଗିଛୁ ପୁରା। ତୁମେ ତ ଶୋଇ ପଡିଥିଲ ଠକ।
ସାର୍, ନାଇଁ ଶୋଇ।
କରିଥାନ୍ତ ସକାଳୁ।
ଇଏ ପଳେଇ ଆସିବ, ପାରିବ ଯଦି।
ଏଇ ରୋଷେଇ ଚାଲିଛି। ଗୋଟେ ହଉଛି ଗ୍ୟାସ୍ ହେଇଛି, ଆଉ ଗୋଟେ ହଉଛି ଚୁଲି ଜଳା ହେଇଛି।
କୋଉଟା ଗ୍ୟାସଟା?
କ'ଣ କହିବି?
ଆରେ ଗ୍ୟାସ୍।
ମୁଢି ବନାଉଛି। ଏ ଜଲ୍ଦି ବନା, ଭୋକ ଲାଗିଲାଣି। ଅନୁ ଦିଦି।
ହଁ।
ଜଲ୍ଦି ବନା, ଭୋକ ଲାଗିଲାଣି।
ମୁଁ କଣ ରୋବଟ?
ତ ଯାହା ବି ହଉ, ମତେ ଭୋକ ଲାଗିଲାଣି।
ସେଠି ଘୁଗୁନି ଢାଳିବ ନାହିଁ, ଖାଲି ବନେଇ ଦିଅ, ଯାହାର ଦରକାର ସେଠି ନିଜେ ଢାଳିକି ନେବେ।
ଆଜ୍ଞା।
ତେ ମତେ ଗୋଟେ ଆଳୁଚପ ଦେ।
କିଛି ଦେଇହବନି।
ସାର୍ ଦେଲେ ନାହିଁ, ସାର୍ ଦେଲେ ନାହିଁ।
ସବୁକା ସାର୍ ନାହିଁ ନା, ବୁଝିଲ?
ହ୍ୟାଲୋ ଗାଇସ୍, ଆଜି ଦେଖିପାରୁଥିବେ ଆମର ଗୋଟେ ପିକନିକ୍ ହେଉଛି। ତେଣୁକରି ସମସ୍ତେ ଟିକେ ପଳେଇ ଆସିଛୁ।
ଭାଙ୍ଗିକି ପକଉନ।
କ'ଣ ପାଇଁ ନା କାଲି ଗୋଟେ ଆମର ଷ୍ଟ୍ରିଟ୍ ପ୍ଲେ ଥିଲା, ତେଣୁକରି ସେଠି ଆମେ ଦେଇଥିଲେ ଆମର ଗୋଟେ ଭୋଜି କରିବା ପାଇଁ।
ଉଚ୍ଚା କାଇଁ କରୁଛନ୍ତି? ଭାଙ୍ଗିଦବ ତ ଆଉ। ଆଉ ଗୋଟେ ଚକଟିବ।
ତେଣୁକରି ଏଇଗୁଡ଼ା ସବୁ ଆୟୋଜନ ହେଇଛି। ଦେଖିବା ସମସ୍ତେ ପୁରା। ସାର୍ ବ୍ରସ୍ କରୁନାହାନ୍ତି, ସେଥିପାଇଁ ତାଙ୍କ ସାର୍ଙ୍କ ପାଇଁ ଆସିଛି ପୁଟୁସ୍ କାଠି, ପୁରା ମାନେ କ'ଣ ଦେଶୀ କାଠି ସେଟା, ଦାନ୍ତ ପୁରା କ୍ଲିନ୍ ହେଇଯିବ। ଭୋକରେ ଅଛନ୍ତି, ତେଣୁକରି ଦେଖିପାରୁଥିବେ ପୁରା ଆଇଟମ୍ ସଙ୍ଗଟେ ହେଉଛି ଏଠି। ଆଉ ଆମ ଜାଣିଥିବେ ଖାଇବାରେ ରଶ୍ମିତା ତନ୍ତି ଆଉ ହେଉଛି ଅନିତା ପ୍ରଧାନ, ସେମାନେ ସବୁବେଳେ ଆକ୍ଟିଭ ରୁହନ୍ତି ଖାଇବା ଜିନିଷରେ, ମାନେ ଖାଇବାରେ ନାଇଁ, ଏମାନେ ହେଉଛି ବେଶୀ ଖାଇବା ଜିନିଷ।
ଯିଏ କ୍ୟାମେରା ଧରିଛନ୍ତି ସେମାନେ ବେଶୀ ଆକ୍ଟିଭ ଖାଇବାରେ ଖାସ କରି, ନହେଲେ ଆଉ କିଛି ଜିନିଷରେ active ନୁହେଁ।
ଯେ ହେଉଛି ଆଉ ହଁ ବାସ୍।
ଜିନିଷରେ ଆକ୍ଟିଭ ନହେଲେ
ଆଉ ହେଉଛି ଆଉ କ'ଣ କହିବି, ଆଉ ଗୋଟେ ମେନ୍ ଜିନିଷ ହେଲା ହେଉଛି ମାନେ ଅନିତା ପ୍ରଧାନକୁ ରଶ୍ମିତା ତନ୍ତି, ସେମାନେ ହେଉଛି ଖାଇବାର ବନେଇବାରେ ବ୍ୟସ୍ତ। ଆଉ ସିଏ ହେଲା ସୋନାଲି, ଏଇ ସୋନାଲି ଅନିତା ବାରିକ। ଆଉ କ'ଣ ଷ୍ଟାର୍ଟ କରିବି ମୁଁ ରୋଷେଇ ଜିନିଷର। ଯିଏ ଯିଏ ଶିଖିବା ପାଇଁ ଚାହୁଁଛନ୍ତି ରେଡ଼ି ହେଇଯାଆନ୍ତୁ। ମୁଁ ଏଇନା ରୋଷେଇ ପାଖକୁ ଯାଉଛି ଏଇଥିପାଇଁ ଯେ ହେଉଛି ଅଙ୍କଲ ମାନେ ଯାହା ଯାହା ଆଇଟମ୍ କରୁଛନ୍ତି ସେଇ ଆଇଟମ୍ ଗୁଡ଼ାର ଟିକେ ଇଣ୍ଟ୍ରୋଡକ୍ସନ୍ ନେବା ପାଇଁ। ନା ସାର୍, କ'ଣ କହୁଛନ୍ତି?
ହଁ, ବୁଝିଦିଅ କେତେ ବାଟ ଗଲାଣି ଆଉ କେତେବେଳେ ଆମର ଖାଇବୁ ସେଇଟା ଟିକେ ପଚାରିଦିଅ, ଟାଇମଟା କେତେଟା ଭିତରେ ହବ?
ଆଉ ହଁ, କେତେଟା ଭିତରେ ହେବ। ଆଉ ମ୍ୟାଡ଼ାମ୍ ଏଇଠି ଟିକେ ମାନେ ରୁହନ୍ତୁ, ମୁଁ ଟିକେ ଯାଇପାରୁନି। ଆଉ ଏଇଠି ହେଉଛି ଆମର ହେଉଛି କ'ଣ କହିବି, ମ୍ୟାଡ଼ାମ୍ ହେଉଛି ଟିକେ ବ୍ୟସ୍ତ ଏଇନା, କ'ଣ ପାଇଁ ନା ତାର ଖାଇବା ପାଇଁ ନା ଟିକେ ବ୍ୟସ୍ତ, ତେଣୁକରି ନା ଖାଇବା ଦରକାର ନିହାତି ନା। ଆଉ ମୋତେ ଭିଡ଼ିଓ ଫିଡ଼ିଓ କିଛି ଦେଖାଉନି।
କୋବି ଆଉ ଟିକେ ଖଟା ଆଣିବ ମିଶେଇକି ଗୋଟେ ପ୍ଲେଟରେ।
ଆଉ ଲାଳ ମାନେ ଲାଳ ତ ପଡୁଛି, କିନ୍ତୁ ତଥାପି ଟିକେ ଶିଖିବା କଥା ଆଇଟମ୍। ମୁଁ ଟିକେ ଯାଏ ସେ ଟିକେ ଦେଖିକି ଆସେ। ଆଉ ଏଠି ସାର୍ ଆମର ଖଟା ଚୁପକି ନେଇଯାଉଛନ୍ତି, ମାନେ ସମସ୍ତେ ଦେଖୁଛନ୍ତି ଆଉ ଚୁପକି ନେଇ। ଆଉ ଏଠି ଦେଶୀ ବିଦେଶୀ ଅଛି। ଆଉ ହଁ, ଡାଲମାଟା ହେଇଗଲା। ଫାଇନାଲି ଡାଲମା ହେଇଗଲା, ଡାଲମା ରେଡ଼ି। ଆଉ ଖଟାଟା ମୁଁ ଗୋଳେଇଛି ରେଡ଼ି। ଆଉ କ'ଣ କହିବି, କ୍ଷୀରିଟା ବି ରେଡ଼ି। ଆଉ ଏଠି ମସଲାଟା ରେଡ଼ି ହେଇଛି, କୋବି ପକୋଡ଼ା ବି ରେଡ଼ି। ଏ ଯେଉଁ କୋବି ପକୋଡ଼ାଟା ହେଉଛି ସେଠି ହେଉଛି ଅଦା ରସୁଣ। ଅଙ୍କଲ କ'ଣ କହିଲେ ତ, ଏଇଠି ଅଦା ଆଉ ରସୁଣର ପେଷ୍ଟ ପଡ଼ିଥିଲା ନା? ହଁ, ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କା ଗୁଣ୍ଡ। ଆଉ ଏଠି ଚାଲିଛି। ଆଉ ମସଲା ଏଠି ଅଲରେଡ଼ି ପୁରା ରେଡ଼ି, ତେଲଟା ବି ଏଠି ସାଇଡ଼୍ରେ ରେଡ଼ି। କାଚ ଫାଚ ପଡ଼ିଛି ଯେ ଭାତଟା ବସିଛି, ଭାତଟା ସବୁଠୁ ପଛରେ। ଆଉ ଏବେ ଦୁଇଟା ମାନେ ପଳେଇ ଆସିବେ। ଏ କାଙ୍ଗାଳିଆ ହାଇଡ଼ି ବସିଥିଲା, ଆସିକି ଏଇଠି ବସିଲା। ହଁ, ମାନେ ହାଇଡ଼ି ଦେଖିପାରୁଥିବେ ପୁରା ରିଲ୍ ବନେଇବାରେ ବ୍ୟସ୍ତ।
ଟିକେ ଜ୍ୱର ହେଇଗଲା ଏଇନା, ତେଣୁକରି ତାକୁ ଟିକେ ଭଲ ଲାଗୁନି। ଭଲ ଲାଗୁନି ନା ଜ୍ୱର? ଆଉ କ'ଣ ଖାଇବ? ହୁଁ, ଔଷଧ ଖାଇବ?
ଢକ ଢକ ପିଆଇ ଦେଲୁ ମଉଲା ପାଣି, 70 ଟଙ୍କା
ଆଉ ଆଠେଣି ପକେଟରୁ ଗଣି ଗଣି। ବଢ଼ିଆ ଲାଗିଲା କିନ୍ତୁ ଗୀତଟା। କେମିତି ଶିଖିଲ ତମେ ଗୁନୁ? ଏ କଥାଟା କେମିତି ସେ ଗୀତଟା ଶିଖିଲ ଗୁନୁ? କେମିତି ଶିଖିଲ ଗୀତଟା?
ନିଜେ।
ନିଜେ କେମିତି ଶିଖିବ? ସେଟା ତ ମୋବାଇଲ ଗୀତଟା ନା, ନିଜେ କେମିତି ଶିଖିବ? ନିଜେ କେମିତି ଶିଖିଲ? ମୋବାଇଲରୁ ନା ଆଉ?
ମାମା ଢକ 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 ପିଆଇ ଦେଲୁ ମଉଲା ପାଣି, 70 ଟଙ୍କା ଉଆଠେଣି ପକେଟରୁ ଗଣି ଗଣି।
ହଁ, ଏ ଭଗବାନ, ଆମ ବେଳେ 9 କ୍ଲାସ୍ 10 କ୍ଲାସ୍ ଖାଇବା ପାଇଁ ଦଉନଥିଲେ।
ଆମର ବେଳେ ଦଉଛନ୍ତି। ଆମେ କିଛି ଦିନ ଖାଇକି ଆସିଥିଲୁ ନା, ଡେଲି ଡେଲି ଅଣ୍ଡା ଆମ ସ୍କୁଲ।
ଆମର ଭାତ ଦେବେ ଆଉ ଡାଲମା କରିଥିବେ ଯେ ଖାଲି ଡାଲିରେ ଆଳୁ।
ଆମକୁ 9 10।
ଆଗରେ ତାହେଲେ ସାର୍ ସମସ୍ତେ ନି ବ୍ୟାଗ୍ ନେଇ ଧରୁଥିଲେ, ଏଇ ସେଇ ଯୋଉ ସେଇ ବ୍ୟାଗ୍ ଗୁଡା ଧରୁଥିଲେ।
ମୁଁ 2 କ୍ଲାସ୍ ପଢୁଥିଲି, ବ୍ୟାଗ୍ ବି ବ୍ୟାଗ୍ ଦେଇଥିଲେ 6 କ୍ଲାସ୍ ପଢୁଥିଲି, ବ୍ୟାଗ୍ ବି ଥିଲା, ଜ୍ୟାମିତି ବାକ୍ସ ଗୋଟେ ମିଳିଥିଲା, ପେନସିଲ ଗୋଟେ ମିଳିଥିଲା, ରବର।
ହେ ଭଗବାନ। ଥାଳି ଗୋଟେ ଥିବ, ଡର କରୁଥିବ, ଏମିତି ହଉନଥିବ। ଥାଳି ସାର୍ ଦିଆଥିଲା ସ୍କୁଲ ଗୁଡାରେ।
ସେଠି ଖାଇତେ ଦିଅନ୍ତି ନା, ଥାଳି ଗୋଟେ ଥାଏ ବ୍ୟାଗରେ, ସେ ଥାଳି ଡାହାଣ କରିବ।
ଆମ ଗାଁ ସ୍କୁଲରେ ପଢୁନଥିଲି, ପାଖ ଗାଁ ସ୍କୁଲରେ ଯାଇ ପଢୁଥିଲି। ମୁଁ ସେଇଠି ସାଙ୍ଗ ଘରେ ଥାଳି ଥୋଇ ଦେଇ ଆସିଥିଲି। ତାକୁ କହିଥିଲି, ତୁ ସବୁଦିନ ଥାଳି ଧରିକି ଯିବୁ।
ହେ ଭଗବାନ, ସାର୍ ତାହେଲେ
ରାଗିକିନା ତ ଡରେଇ ଦଉଛନ୍।
ସେତେବେଳେ ଯୋଉ ମାଡ଼ ଆସିନଥିବ କିଏ ତାଙ୍କ ଘରକୁ ପଠେଇଦେବେ ପିଲାଙ୍କୁ, ବଡ଼ ପିଲାଙ୍କୁ ପଠେଇଦେବେ, ଧରି ଆଣିବେ।
ନାଇଁ, ମାଡ଼ ବହୁତ।
ଆଗ ଆଡୁ ଦିଟା ଧରିଥିବେ ହାତ ଦିଟା, ପଛ ଆଡୁ ଗୋଡ଼ ଦିଟା ଧରିଥିବେ, ପିଟିକି ମାଡ଼ ହଉଥିବ।
ଏ ମା।
ପୁରା ଏମିତି ବେତ ମାଡ଼, ପୁଣି ଜାଉଁଳି ବେତ ମାଡ଼।
ଆଉ ନାହିଁ, ଏମିତି ସାଙ୍ଗେ ସାଙ୍ଗେ।
ଆଉ ଖରାବେଳେ ଖାଇବା ଛୁଟିରେ
ଏଇ ସୋନାଲି।
ପଚାରିଥାନ୍ତି ଟିକେ ଆଉ କରିବ।
ପାଣିଟା ଟିକେ ଦିଅ। ହେ ଭଗବାନ, ଇଏ କଣ? ପୁରା ପୁରା ବାସନ୍ତୀ ପାଗଳିର ରୋଲ ନେଇଛି।
ଆଉ ଜଣଙ୍କୁ କହିଦେଇଥିବୁ ଆମ ବ୍ୟାଗ ପତ୍ର ନେଇ ଆସିବୁ।
ମୁଇଁ ଅଣ୍ଡା ଖାଇଛି। ଶିଶୁ ମନ୍ଦିରରେ କେତେ ମାଡ଼ ଦିଅନ୍ତି ଭାଇ।
ତ ମୁଡାମୁଡି।
ଏମିତି ଯୋଉ ଖୁଣ୍ଟ ବନା ଅଛି ସ୍କୁଲରେ, ଯୋଉ ଆମର ଅଛି ନାଇଁ କି ଦିଦି, ଏଇ ଯୋଉ ସେବା, ଏଇ ଯୋଉ କନ୍ୟାଶ୍ରମରେ ଏମିତି ଖୁଣ୍ଟଟା ଅଛି।
ବୁଲି ଭାଲିକି ଆସିଲୁ। ଆଉ ଏଠି ଆମର ଗୋଟେ ଛଡ଼ାର ଜ୍ୱର, ଯେଠି ସେ ଶୋଇ ପଡ଼ିଛି। ରଜ ଆଉ ଗୋଟେ ଏଠି। ଆଉ କ'ଣ କହିବି, ଆଜି କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖାଉଛି ଟିକେ। ଏଠି କେତୁ ନାନୀ ପଳେଇ ଆସିଛନ୍ତି, ପଛରେ ଆସିଲେ ବିଷ୍ଣୁ। ଏ ତ ଶୋଇ ପଡ଼ିବା କଥା ନା କ'ଣ ଅନେଇଛି ସେ? ଓ, ଶୋଇଥିଲା କି?
ସେଇ ଖୋଲି ଦେଖିବା ଆମେ।
ସମ ଦେଖାଯାଉଛନ୍ତି। ଆଡ୍ କରିଦେବେ ସାର୍ ଆଉ ଗୋଟେ। ଆଉ ଆଜି ଆମର ଆଇଟମଟା ଦେଖିବିନି କି? ଭାତ, ଏତେ ସୁନ୍ଦର ଆଇଟମ୍। ଏଇଠି ଅଛି ଡାଲି।
ସେଟା କ୍ଷୀରି।
ଏଇଟା ହଉଛି କ୍ଷୀରିଟା, କ୍ଷୀରି ପରିକା ଦେଖାଉନି କ୍ଷୀରିଟା। ଆଉ ଏଇଟା ମୁଁ ବନେଇଛି ଖଟାଟା।
ଏଇଟା ଖଟା।
ପୁନିଆ ଦିଦି, ଉଠାଅ ନା ଟିକେ। ଛେପ ଗୁଡ଼ା ବାହାରି ଯାଉଛି ଆକ୍ଚୁଆଲିରେ। ଖଟା। ଏଇଟା ହଉଛି ଇ ମା, ଚିଲି କୋବିଟା ହେଇଛି। ଦେଖିଲେ ତ ଲୋଭ ଲାଗୁଛି, କିନ୍ତୁ ଏଇନା ଖାଇ ହେବନି। ଆଉ ଦେ ଦେ ଦେ, ଉଠା ଟିକେ। ଏଇଟା ହେଲା ମସରୁମ, ଛତୁ, ସବୁ ଆଇଟମ୍ ଗୁଡ଼ା। ଏଇଟା ଚିକେନଟା, ତେଣୁକରି ଟିକେ ଉଠେଇ ପାରୁନି ମୁଁ, ଭୁଲିକି ଆକ୍ଚୁଆଲିରେ। ଏଇଟା ହଉଛି ଚିକେନଟା। ଚିକେନଟା ତ ସେଟା ତ ଧରି ହେବନି, ସ୍ମେଲ୍ ହେବ, ତେଣୁକରି ଜରିରେ ଟିକେ ଧରିଛି। ହଁ, ଏଠି ହେଲା ତେଲଟା ଅଛି। ଭାତ ମାନେ ବାଢ଼ିବାର ଷ୍ଟାର୍ଟ ହେଇଗଲାଣି। ଆଉ ମିଲନ ହେଉଛି ଓପନିଂ କରୁଛି। ମୋତେ ତ ଲାଗୁଛି ମିଲନ ଏକା ଏତିକି ଭାତ ଖାଇବ। ଦେଖିବା କ'ଣ ହେଉଛି। କାଚ ପଡ଼ିଛି ଏଠି। ଖାଇବା ଆରମ୍ଭ ହେଇଗଲାଣି। ଆଉ ପିଲେ, ହାଇ କର ଟିକେ। ଆଜି କମ୍ପିଟିସନ କେମିତି ହେଲା? ଥାର୍ଡ। ହଁ, କ'ଣ ହେଲା? ଆଉ ଗୋଟେ ଟୁଣିଆ ଛୁଆ। ଆଉ ଇଏ କାଇଁ, ଇଏ କାଇଁ ବିକିନ? ହଁ, କ'ଣ ହେଲା? ଏକରେ ତ ସିଏ ମାନେ ନିଜେ ଚାଲି ଠିଆ ହେଇପାରୁନି, ଆଉ କ'ଣ କହିବି?
କ'ଣ ଗୁଡ଼ା ଇଏ ଖାଇବ ସାରଲାକ। ଓହୋ, ପାମ୍ପଡ଼।
ସେଇ ପାଣି ମାଗିବାକୁ ପୁନିଆ ପାମ୍ପଡ଼।
ଆଉ ଗୋଟେ ଜିନିଷ ରହିଯାଇଥିଲା।
Don't touch me.
ଏଇଟା ମୁଁ ଏଇଟା ମାନେ ରିସର୍ଚ୍ଚ କରିବା ପାଇଁ ମୁଁ ଆଣିଛି ଯେ ଏଇଟା ରିସର୍ଚ୍ଚ ପାଇଁ ଆଣିଥିଲି। ପାମ୍ପଡ଼ଟା ଅବଶ୍ୟ ଭଲ ଲାଗୁଛି ଆଉ ଭଲ ଲାଗୁଛି। ଆଉ ପରେ ମୁଁ ଖାଇଦେଲି ଖାରି ଗୁଡ଼ା କହିବେ। ମୁଁ ଆଉ ଦୁଇଟା ଛୁଆକୁ ଦେଖେଇ ନେଇଥିଲି। ଆମେ ଚାଲିକି ଆସିପାରିଲୁ ନାହିଁ, ତେଣୁକରି ଆମେ ଅଟୋ ଡ୍ରାଇଭରକୁ ଡାକିଥିଲୁ। ଅଟୋବାଲାକୁ ସେଠି ଦୁଇ ଜଣ ଝିଅ ପିଲା ହେଉଛି ଡ୍ରାଇଭିଂ କରୁଥିଲେ, ଏବେ ବି ଡ୍ରାଇଭିଂ କରୁଛନ୍ତି। ଆଉ ସେ ପୁଣି ନୂଆ ଅଟୋଟା ଦେଖିପାରୁଥିବେ। ସେଇଟା କେମିତି ଲାଗୁଛି ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କିଏ କୋଉଠୁ ଆଉ ଯଦି ଚାହିଁବେ ଯଦି ଭଡ଼ାରେ ଅଟୋ ନେବା ପାଇଁ, ତାହେଲେ କଣ୍ଟାକ୍ଟ ବି କରିଦେବେ। ନମ୍ବରଟା ମୁଁ ହେଉଛି ମୋର ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି। ଆଉ ନୂଆ ଅଟୋଟା ଯେ ଅବଶ୍ୟ ଭଲ ଦେଖାଯାଉଛି। ଓହୋ, ଏଠି ଆଉ ଗୋଟେ କଥା ସାର୍।
ଗାଡ଼ି ଷ୍ଟାର୍ଟ ହଉନି।
ହେ ଭଗବାନ, ଏ ଭଗବାନ, ମୁଁ ତ ସାର୍ଙ୍କୁ କୁହେ ବୋଲି ଆସିଥିଲି।
ଷ୍ଟୁଡେଣ୍ଟ ଖାଇଦେଲେ।
ଓ, ଆଉ ଦୁଇଟାକୁ ଦେଖ ସେପଟେ କ'ଣ ହେଉଛନ୍ତି। ସାର୍, ଆଜି ନୂଆ ନୂଆ ଲୋକ ଗୁଡ଼ା ସ୍କୁଟି ଚଢ଼ିଛନ୍ତି ନା, ସେଥିପାଇଁ ଏମିତି ଏମିତି ହେଉଛି।
ତ ଗାଡ଼ିଟା ଷ୍ଟାର୍ଟ ହେବନି, ନେବା କେମିତି?
ଆମ ଷ୍ଟାର୍ଟ ହେଉନି ସ୍କୁଟିଟା, ଦୁଃଖ ଲାଗିଲାଣି।
ଅନ୍ ହେଲେ ତ ଷ୍ଟାର୍ଟ।
ଚିକେନ ଭାତ। ଇଏ ଛୁଆକୁ
ଆପଣ ଖାଇବେନି?
ଏଇ, ଟେଷ୍ଟ ଲାଗିଲା ତ? କୋଉଟା ବେଶୀ ଟେଷ୍ଟ ଲାଗିଲା? Thank you. ସବୁ ବସିକି ଖାଉଛନ୍ତି, ଗୋଟେ ଛୁଆଟା ଏଇ ଚେୟାର ବସି ଖାଉଛି। ବାପରେ।
ଓ, ଅନିତା ଏକା ଖାଉଛି। ଆଉ ଦେଖ, ଆମେ କୋଉ ଅନ୍ଧାର ଘରେ ଗୋଟେ ଖାଉଛୁ। ଏଠି ସାର୍ ଦୁଇଟା ଖାଉଛନ୍ତି, ଅନ୍ଧାର ଘରେ ଖାଉଛୁ ଆମେ। ସାର୍, ଆକ୍ଚୁଆଲି ଏଇଟା କ'ଣ ରୁମ୍ଟା? ଏଇ ନିଅ ଟୁକୁନା, ସତରେ ଏଟା ଖାଇଦିଅ। ଏଠି ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି କାମରେ। ଖାଇ ମୋତେ ପେଟ ଖାଇ ପୁରା ଫୁଲ୍, ଖାଲି ବାକି ରହିଛୁ ରଶ୍ମି, କେତେକି ନାନୀ, ମ୍ୟାଡ଼ାମ୍ ଅଛନ୍ତି ସେଠି, ମୁଁ ସେତିକି ଖାଲି ବାକି ଅଛୁ। ଆଉ ୟାର ପ୍ରବଳ ଜ୍ୱର, କ'ଣ କରିବା ଛୁଆଟା ବୁନୁ ଜ୍ୱର ହେଉଛି ନା? କ୍ଷୀରି ଖାଇଦିଅ। କ'ଣ ପାଇଁ ଧନ? ଦେଖ, ଏ ଖାଇବାରେ ବ୍ୟସ୍ତ ସବୁ।
ମୋର ପ୍ୟାଣ୍ଟ ବଟନ୍ ଟାଇଟ୍ ହେଇଗଲାନି, ଖାଇପାରିବିନି।
ଓହୋ, ଇଏ ଆମର ଲୁଚଉଛି କିଏ କହିଲା? ଏଟା କ୍ରିସ୍।
ଗୋଟେ ବି ଯେମିତି କ୍ଲିୟର କରୁଛି ପୁରା ଭାତ ଆଉ ଡାଲି ଆଉ
ମୋ କ୍ରିସ୍କୁ ଦେଖ ଟିକେ। ହେଇ, ଆଉ କ'ଣ ଦରକାର କୁହ କ୍ରିସ୍। ଏ ମା, ସାର୍ କ'ଣ ହଉଛନ୍ତି?
ଏ ବାବା ରେ, ବାସନ ମାଜୁଛନ୍ତି ରେ। କଣ ୱାଟରଫଲ୍ ଇସ୍।
ये मैं हूँ, ये मेरा कुकर है और यहाँ हम धो रहे हैं, नहा रहे हैं।
ଆଉ ଜଣେ ପଳେଇ ଆସିଲେ ଆମର ଦିଦି, ମେନ୍ ଲୋକ ଆମର। ଇସ୍, କି ସୁନ୍ଦର ବାସନ ମଜା ହଉଛି। ଇଆଡ଼େ ଦେଖ, ଏଠିକି ଇଆଡ଼େ ଦେଖ। ବାସ୍। ଇସ୍, ତାଙ୍କ ଦିଦି ତ ଫୋନରେ କଥା ହେବା ବ୍ୟସ୍ତ। ଆରେ, ଆଉ କ'ଣ କରିବୁ କିରେ? ଓହୋ, ତାଙ୍କ ଖେଳୁଛନ୍ତି। ଦିଦି, ତୁମେ ଏଥର ଲାଗି ପଡ଼ିଲ।
ହାତ ଧୋଇ ହଉଛି ରେ।
ଓହୋ।
ହାତରେ ପାଣି ରହୁନି, ଏମିତି ପୁରା ସିଧା।
ଏଠି ବି, ଏଠି ତ ବେଶୀ ଜୋର ଜୋର ହଉଛି ଏଠି। ଦିଦି।
ଏଇ।
ଦିଦି।
ତୁ ଭିଡ଼ିଓ କରୁଥିଲୁ? ସତରେ ଭିଡ଼ିଓ କରୁଥିଲୁ ନା ଖାଲି ମୋବାଇଲଟାକୁ ଏମିତି କରିକି ରଖିଥିଲୁ?
ଦିଦି, ଭିଡ଼ିଓ କରିଥିଲି ନା।
ଭିଡ଼ିଓଟା ମତେ ପଠେଇବୁ, ମନେ କରିକି ପଠେଇବୁ।
ଫ୍ରେଣ୍ଡସ୍, ଫାଇନାଲି ଆମର ଭୋଜି ସରିଗଲା ଆଉ ସବୁ ଧୁଆ ଧୁଇ ଏଇନା ଚାଲିବ। ଏବେ ଅଧା ବସି ପଡ଼ୁଛନ୍ତି ଖାଇକି, ଜଣଙ୍କର ପେଟ ଫେଟ ବଥା ହେଲାଣି। ଦେଖନ୍ତୁ, ପୁରା ଖାଇସାରିକି ସବୁ ଧୁଆ ଧୁଇ ଚାଲିଛି। ଏଇଟା ଏଠି କ'ଣ କରିବା ଅବସ୍ଥା।
ସାର୍, ଅଟୋରେ ସବୁ ଯିବ ତ? ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you. ହଁ ସାର୍।
ଗୋଟେ କଲେ ସେ ଜିନିଷଟା ମାନେ ସାଙ୍ଗେ ସରିଯାଏ, ଭଲ ବି ଲାଗେ।
ଆମେ ଏଗାରେ ଆଗରେ ଥାଉ ଆଗରେ। ସଇଲା ମାନେ ଖାଇକି।
ହାଇ।
ସେ ଧୋଇକି ସଫା କରିଦେଇଥିବ।
ଆପଣଙ୍କୁ କେମିତି ଲାଗୁଛି?
बहुत अच्छा लग रहा है, ठंडा ठंडा।
ये सरफ सरफ, ये सरफ सरफ, हमको थोड़ा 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 लग रहा है।
ମୁଁ ଯୋଉଦିନ ଜୋର ଖାଇଥାଏ ନା, ମାନେ ସେତେବେଳେ ଟିକେ କାମ କରତେ ଇଚ୍ଛା ହୁଏ। ଆଉ ଟିକେ ହାଲକା ଫୁଲକା ଖାଇଥିଲେ ମୋତେ କିଛି, ହାଲକା କହିଲେ ମୁଁ ଲିମିଟରେ ଖାଇଛି। ଆଉ ଏଇ ଡାଳ ପତ୍ର ଭାଙ୍ଗି ଦଉଛ ଯେ ତା ବୋଲି। ଏମିତି କର। ଦେଲା ଛଟି। ବର୍ଷା ପାନି ନାଇଁ କିସ ସେଟା ଗୀତଟା ହେଟା? ଏଇ ସୋନାଲି, ସେଇ ଗୀତଟା ଗାଅ ନା, ଟିକେ ଭିଜେଇ ଦେ। କି ଗୀତ? ଟିପ ଟିପ ବର୍ଷା ପାନି ଟିକେ ଭିଜେଇ ଦେ ନା କ'ଣ?